ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟେ ସ୍ତବେ ର୍ବେଦେଶାଙ୍ଗପ୍ରଦକ୍ରମୋପନିଷଦେ ର୍ଗାୟନ୍ତି ଯଂ ସାମଗାମ୍ ଧ୍ୟାନାରବସ୍ଥିତ ତଦ୍ଗତେନ ମନସାಂ ପଶ୍ୟନ୍ତେ ଯಂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଶ୍ରୀଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରେ ଆପଣଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଶ୍ରୀକ୍ଷେତ୍ରର ପବିତ୍ର ସିଂହଦ୍ୱାର, ପବିତ୍ର ସ୍ଥାନ, ପାବନ କ୍ଷେତ୍ର, ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ଯେଉଁ ସ୍ଥାନରେ ହେଉଛନ୍ତି, ସ୍ୱାଗତ କରୁଛି ପଦ୍ମନାଭ। ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାରର ଅଦ୍ଭୁତ ଦୃଶ୍ୟ ଦର୍ଶନ କରିବା ସହିତ ନିଜକୁ ଧନ୍ୟ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ଲୀଳା, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିବିଧ ଲୀଳା କରିଥାନ୍ତି, ଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ବୈକୁଣ୍ଠର ଲୀଳା ମହାପ୍ରଭୁ ପତିତ ପାବନଙ୍କର ଆମେ ପ୍ରାତକାଳରୁ ଦର୍ଶନ କରୁଛେ। ଭଗବାନ ବିକଚ କମଳ ଚକା ଡୋଳା, କମନୀୟ ଚକା ଆଖି, ଯିଏ ସଂସାରକୁ ବାନ୍ଧି ଧରିପାରେ ଯେଉଁ ଆଖି, କାରଣ ଏ ସଂସାର ସେଇ ଭଗବାନ ହେଉଛନ୍ତି ବାନ୍ଧିକିରି ରଖିଛନ୍ତି, ଯାହାଙ୍କର ବିକଚ କମଳ ଚକାଡୋଳାକୁ ଯିଏ ସେ ସମ୍ମୁଖରେ ପହଞ୍ଚିଯାଏ, ସିଏ ଆଉ ଫେରିବାକୁ ସେଠୁ ଇଚ୍ଛା କରେ ନାହିଁ, ଶ୍ରୀପାଦ ପଦ୍ମରେ ସମର୍ପିତ ହେଇଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି ଯିବା ଆସିବା ଚାଲିଛି। ଭକ୍ତମାନେ ଶ୍ରୀମନ୍ଦିରକୁ ଯିବା ଆସିବା କରୁଛନ୍ତି। ସିଂହଦ୍ୱାରରେ ପ୍ରତିହାରୀମାନେ ବେତ ଧରି ଦର୍ଶନାର୍ଥୀମାନଙ୍କୁ ସଜାଗ କରୁଛନ୍ତି। ସେଥିପାଇଁ ଆମର କୁହାଯାଇଛି, ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ପ୍ରଭୁ ବାଜନ୍ତେ ପାତକ ଯାଏ ଛାଡ଼ି। ସିଂହଦ୍ୱାରରେ ପହଞ୍ଚିବା କ୍ଷଣି ଏ ବେତ, ଗୌରୀ ବେତର ସ୍ପର୍ଶରେ ମନୁଷ୍ୟ ପାପ ଛାଡ଼ିଯାଏ ବୋଲି ଅନୁଭବ କରେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପ୍ରଭୁ ଏକ କୁଆରେକ ଭିଡ଼ା ଭିଡ଼ି। ଭଗବାନଙ୍କୁ ଟିକେ ଭକ୍ତ ଯାଇ ଦର୍ଶନ କରିବ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଆମେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ ଆମର କି ଫଳ ମିଳେ ଆପଣମାନେ ଜାଣନ୍ତି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ନାରାୟଣଙ୍କର ପୂଜା। କାରଣ ସୂର୍ଯ୍ୟ ନାରାୟଣଙ୍କର ପୂଜା ନ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପୂଜା ଅନୁଷ୍ଠିତ ହୋଇନଥାଏ। ତେଣୁ ପ୍ରଥମରେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ରୋଷ ହୋମ ଏବଂ ରୋଷ ହୋମ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି। ତେଣୁ ଇଏ ଯେଉଁ ବିଧି ପରମ୍ପରା ସବୁ ରହିଛି ପୂର୍ବରୁ, ସେଇ ଅନୁସାରେ ସମୟର କୌଣସି ନିର୍ଦ୍ଦିଷ୍ଟତ୍ୱ ଶ୍ରୀମନ୍ଦିରରେ ନଥାଏ। ଭଗବାନଙ୍କର ଇଚ୍ଛାରେ ଏସବୁ ନୀତିକାନ୍ତି ଅନୁଷ୍ଠିତ ମଧ୍ୟ ହୁଏ। ତେଣୁ ଆମେ ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ କ'ଣ ହୁଏ? ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସକଳ କଳୁଷକୁ ନାଶ କରେ ବୋଲି ଆମର ମଧ୍ୟ ଲୋକବିଶ୍ୱାସ ରହିଛି। ଏ ଭିତରେ ଶ୍ରୀରାମଙ୍କର ଗୋଟିଏ ତୋରଣ ସହିତ ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ, ଯେଉଁ ହନୁମାନଙ୍କୁ ଖପିର ହନୁମାନ ବୋଲି ପୂର୍ବ କାଳରେ କହୁଥାନ୍ତି ଅନେକ ସାଧୁସନ୍ଥମାନେ, ଏବଂ କାନପାତା ହନୁମାନ ମଧ୍ୟ କହିଥାନ୍ତି, ସଙ୍କଟମୋଚନ ହନୁମାନ କହିଥାନ୍ତି। ହନୁମାନଙ୍କର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ରହିଛି। ଦକ୍ଷିଣ ଦ୍ୱାର ହନୁମାନ, ଯେଉଁ ଦକ୍ଷିଣ ଦ୍ୱାରରେ ଭଗବାନ ପବିତ୍ର ସ୍ୱରୂପରେ ଅନୁକ୍ଷଣ କରି, କାରଣ ଆଜିର ଭୌଗୋଳିକ ସ୍ଥିତି ବଦଳି ଯାଇଛି। ପୂର୍ବ କାଳରେ ମହାପ୍ରଭୁ ଭଗବାନ ଏ ହନୁମାନ ଯେତେବେଳେ ଦେଖୁଥିଲେ, ସେତେବେଳେ ଚାହିଁଲା ବେଳକୁ ସେଇ ମହୋଦଧି ଦର୍ଶନ ତାଙ୍କୁ ହେଉଥିଲା। ତ ଆଜି ଜନବସତି ଭଲ ମନ୍ଦ ଏସବୁ ଯେତେବେଳେ ରହିଛି, ତା ଭିତରେ ସେ ଦୃଶ୍ୟ ଆମେ ଆଜି ଦେଖିବାକୁ ପାଉନଥାଏ। ବିଭିନ୍ନ ସମୟରେ ସବୁ ପରିବର୍ତ୍ତନ ଆସିଥାଏ। ଯାହା ହେଉ, ସେଇ ଦକ୍ଷିଣ ଦ୍ୱାରର ହନୁମାନ ଏବଂ ସିଂହଦ୍ୱାର ଗୁମୁଟ, ପତିତ ପାବନ ଭଗବାନ ମହାପ୍ରଭୁ ପତିତ ପାବନଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରକୁ ଯାଇ ନ ପାରିଲେ ମଧ୍ୟ ପତିତ ପାବନଙ୍କର ଦର୍ଶନ ଭକ୍ତଟିଏ କରିଥାଏ। କାରଣ ପତିତ ପାବନ ନାରାୟଣ, ଯାହାଙ୍କୁ ଆମେ ପତିତାନାಂ ପତିତୋହಂ ତୁମୈବ ପାପହାରକ। ଆମର ତେଲ ଲୁଣ ସଂସାର ଭିତରେ ସାଧାରଣ ମନୁଷ୍ୟ ଆମେ ବିଭିନ୍ନ ପ୍ରକାରର ହେଉଛନ୍ତି, ପାପ ତାପ ଇତ୍ୟାଦି ଥାଏ। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଦର୍ଶନ କରିବାକୁ ଭକ୍ତଟିଏ ଆସେ, ସର୍ବାଗ୍ରେ ପତିତ ପାବନଙ୍କର ଦର୍ଶନ ଭକ୍ତ ପାଇଥାଏ। ସେଥିପାଇଁ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରରେ ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଆସିଛନ୍ତି। ଆନନ୍ଦଦାୟକ ପରିବେଶ, ଯାହାକି ଆଜି ଗୋଟିଏ ପବିତ୍ର ଦିନ। ଆମେ ନିଶ୍ଚିତ ଭାବରେ ଇଂରାଜୀର ଆଜି ସେପ୍ଟେମ୍ବର 1 ତାରିଖ 2024 ମସିହା, ଆମର ବିଶେଷ ଭାବରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ପ୍ରସିଦ୍ଧ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଦିନଟି ଆଜି ଅତିବାହିତ ହେବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବ୍ୟବସ୍ଥା। ସେ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ସାତପୁରୀ ତାଡ଼ ବିଜେ ହେବ। ଯେହେତୁ ସାତପୁରୀ ତାଡ଼ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ପଟୁଆର ମଧ୍ୟରେ ଆଲାମ ଚଣ୍ଡୀଙ୍କ ପାଖରୁ ଆସିଥାଏ, ଯେଉଁ ତାଡ଼ ସ୍ୱତନ୍ତ୍ର ତାଡ଼, କୁମ୍ଭାର ବିଷୋୟୀ ମାନେ କୁମ୍ଭକାର ସେବା ଯେଉଁମାନଙ୍କର, ଯଦିଚ ବର୍ତ୍ତମାନ କୁମ୍ଭକାର ସେବା ସିଧା ଭାବରେ ଶ୍ରୀମନ୍ଦିରରେ ଜଡ଼ିତ ନଥିଲେ ମଧ୍ୟ କୁମ୍ଭକାରମାନେ ପାରମ୍ପରିକ ବ୍ୟବସ୍ଥା ମଧ୍ୟରେ ସବୁ ନିର୍ମାଣ କରି ମଧ୍ୟ ଯୋଗେଇଥାନ୍ତି। ତେଣୁ ସେଇ ସାତପୁରୀ ତାଡ଼ ଆସନ୍ତାକାଲି ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ବିଜେ କରିବ। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ନୀତିକାନ୍ତି, ଆମେ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ସିଂହଦ୍ୱାରର ସମ୍ମୁଖ ଭାଗ ମଧ୍ୟ ଦେଖୁଛେ, ଯିବା ଆସିବା ଲାଗିଛି। ଆଜିର ଦିନଟି ଯଦି ଆମେ ଦେଖିବା, ବିଶେଷ ଭାବରେ ଚନ୍ଦ୍ରଙ୍କର ସ୍ଥିତିକୁ ଦେଖିଲେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏ ରାଶିମାନଙ୍କର ଏବଂ ରାତି 10ଟା 41 ପରେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଆଜି ଗୋଟିଏ ତିଥି ହେଉଛି ରିକ୍ତା ତିଥି। ତେଣୁ ସେଥିପାଇଁ ରବିଯୁକ୍ତ ଶନି ସପ୍ତ ବିଷ୍ଟିକରଣ ଦୋଷ ହେତୁ ବିଶେଷ ଭାବରେ ଯାତ୍ରା ଆଦି ଶୁଭକର୍ମ ନିଷେଧ କରାଯାଇଛି। ତେଣୁ ଆମେ ସେଇ ବଟେଶ୍ୱରୀ ମନ୍ଦିର, ମା ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବଟେଶ୍ୱରୀ ମନ୍ଦିର ମାଙ୍କର ଉପାସନା ଆମର ମଧ୍ୟ ଏଠି ବହୁ କାଳରୁ ରହିଛି। ତେଣୁ ସେହି ଭଗବତୀ ମା ବଟେଶ୍ୱରୀ ଦକ୍ଷିଣ ଭାଗରେ ତାଙ୍କର ଗୋଟିଏ ସେଇ ପ୍ରାସାଦ ମଧ୍ୟରେ ମା ଦର୍ଶନ ଦେଉଛନ୍ତି। ମାଙ୍କର ଦର୍ଶନ ମାତ୍ରକେ ଭଗବତୀଙ୍କର ଦର୍ଶନ, ଆମର ପଞ୍ଚଦେବ ଉପାସନା ଯେହେତୁ ରହିଛି, ଭଗବାନ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଗଣେଶଙ୍କର ଉପାସନା ଅଛି, ନାରାୟଣଙ୍କର ଉପାସନା ଅଛି, ରୁଦ୍ରଙ୍କର ଉପାସନା ଅଛି, ଅମ୍ବିକା ଯିଏକି ଭଗବତୀ ଦୁର୍ଗାଙ୍କର ଉପାସନା ରହିଛି। ସେ ଦୁର୍ଗାଙ୍କର ଉପାସନା ମଧ୍ୟରେ ଆମେ ମାଙ୍କର ଉପାସନା କରିଥାଏ ବିଭିନ୍ନ ରୂପରେ। ଏଠି ଭଗବତୀ ମା ବଟେଶ୍ୱରୀ ରୂପରେ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ବଟେଶ୍ୱର ମଧ୍ୟ ଅଛନ୍ତି ଏବଂ ସୂର୍ଯ୍ୟ ନାରାୟଣଙ୍କର ଉପାସନା ମଧ୍ୟ ରହିଛି। ତେଣୁ ଏହି ପଞ୍ଚଦେବ ଉପାସନା ବିଶେଷ ଭାବରେ ବହୁ କାଳରୁ ଚଳି ଆସିଛି। ସୂର୍ଯ୍ୟଙ୍କର ଉପାସନା ମଧ୍ୟ ସେଥିପାଇଁ ଗୋଟିଏ ପ୍ରଶସ୍ତ। ସୂର୍ଯ୍ୟଙ୍କୁ ଦର୍ଶନକଲେ କ'ଣ ହେବ, ଆମେ ମଧ୍ୟ ସେ ଉପରେ ଆଲୋକପାତ କରିବା। ବର୍ତ୍ତମାନ ଆଜିର ସ୍ଥିତି ଅନୁସାରେ ଯାହା ରହିଛି, ପୁଷ୍କର ଦୋଷ ଆଜି ଏକପାଦ ଏବଂ ବିଶେଷ ଭାବରେ ବ୍ରୀହି ଭକ୍ଷଣ ନିଷେଧ କରାଯାଇଛି, ବିରି ବୋଲି ଆମେ ଯାହାକୁ କହୁଛେ। ଏତତ ବ୍ୟତୀତ ଅମୃତ ବେଳା ମଧ୍ୟ ପ୍ରାତଃ 6ଟା 24ରୁ 9ଟା 36 ମଧ୍ୟରେ ଅଛି ଏବଂ ଆଉ ଅନ୍ୟ ସମୟ ଦିନ ଭିତରେ ବି ରହିଛି। ସାମାନ୍ୟ ଭାବରେ ମେଷାଦି ଦ୍ୱାଦଶ ରାଶିଙ୍କର ଯଦି ଆମେ ଦେଖିବା ତ ହେଉଛନ୍ତି ଯୋଗକାରକର ବ୍ୟବସ୍ଥାକୁ, ତେବେ ମେଷ ରାଶିର ଦେଖିଲେ ଆଜି।
ଆଜି କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ଇଏ ସୂଚନା ଆସୁଛି। ବୃଷ ରାଶିରେ କାର୍ଯ୍ୟ ସଫଳ ଯୋଗକାରକ ରହିଛି। ଯେଉଁ କାର୍ଯ୍ୟ ପଡ଼ିକିରି ଥିଲା ତାହା ସଫଳ ହୋଇଯାଇପାରେ, ସଫଳ ହେବ ବୋଲି ଜଣାପଡ଼ୁଛନ୍ତି। ମିଥୁନ ରାଶିରେ ଆଳସ୍ୟତା ରହିବ। ବେଳେ ବେଳେରେ ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ ଅନେକ ପ୍ରକାରର ହେଉଛନ୍ତି ଆସେ, ସବୁ ଠିକ୍ ଥିଲେ ମଧ୍ୟ ଠିକ୍ ଲାଗେ ନାହିଁ। କର୍କଟ ରାଶିରେ ଗୋଟିଏ ଅତୀବ ନିଜେ ଯାହା ଇଚ୍ଛା କରିବେ ସେଇ ଅନୁସାରେ ତାଙ୍କ କାର୍ଯ୍ୟ ସେ ଆଗେଇ ନେବେ, ଏଇଭଳି ଦିନଟି ଆସିବ। ସିଂହ ରାଶିରେ ଅନେକ କିଛି ନଥାଇ ବେଳେବେଳେ ଗୋଟେ ଭୟ ଭାବ ଆସିବ। କନ୍ୟା ରାଶିରେ ଆଜି କିଛି ଅର୍ଥପ୍ରାପ୍ତିର ଯୋଗ ରହିଛି। ତୁଳା ରାଶି ଅନ୍ୟସେସଲି କାରଣରେ କିଛି ଶତ୍ରୁ ଭୟ ଆସିବ, ସେଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ହିଁ ନାହିଁ। ବିଛା ରାଶିରେ ଆଜିର ଦିନଟି କିଛି ପରୋପକାର କାର୍ଯ୍ୟ କରି ଦିନଟି ଅତିବାହିତ ହେବ। ଧନୁରାଶି ବିଶେଷ ଭାବରେ ଟିକେ ଅସୁସ୍ଥତା ଅନୁଭବ କରିବେ ଶରୀରକୁ ନେଇ। ମକର ରାଶିରେ ବନ୍ଧୁବାନ୍ଧବଙ୍କ ସହିତ ଆଜି ସଂଯୋଗ ହେବାର ଯାହା ଯୋଗ ମିଳୁଛି। କୁମ୍ଭ ରାଶିରେ ଦୁଃସାହସ, କାରଣ ଯାହା ନହେବା କଥା ତାକୁ ନେବା ପାଇଁ ଗୋଟେ ପଦକ୍ଷେପ ନେଇପାରନ୍ତି। ମୀନ ରାଶିରେ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ଆଲୋଚନାରେ ପରିସ୍ଥିତିର ମୁକାବିଲା ହେଇଯାଇପାରେ। ତେଣୁ ଏଇଭଳି ଭାବରେ ଆଜିର ଦିନଟି ରହୁଛନ୍ତି। ଏବଂ ଆମେ ତ ମେଷାଦି ଦ୍ୱାଦଶ ରାଶିମାନଙ୍କର ସାମାନ୍ୟ ଭାବରେ ସ୍ଥିତି ଜାଣିଲେ। ବିଶେଷ ଭାବରେ ଆଜିର ବାରଟି ହେଉଛି ରବିବାର, କାରଣ ରବିବାରଟି ଭଗବାନ ସୂର୍ଯ୍ୟଙ୍କର ଯାହାକି ଅର୍ଚ୍ଚନ ବନ୍ଦନ ପାଇଁ ଗୋଟିଏ ପ୍ରଶସ୍ତ ବାର। ସେଥିପାଇଁ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟନାରାୟଣଙ୍କର ଆମେ ପୂଜା ଅର୍ଚ୍ଚନା ଏସବୁ ଯଦି କରିବା, ତେବେ ଆମକୁ ଅନେକ ପ୍ରକାରର ଉପଶମ ମିଳିବ, ଏଥିରେ ସନ୍ଦେହ ନାହିଁ। ସୂର୍ଯ୍ୟଙ୍କର ଉପାସନା କହିଲେ ଭଗବାନ ସୂର୍ଯ୍ୟଙ୍କୁ ଆମେ ତାଙ୍କୁ ଯେତେବେଳେ ସ୍ତୁତି କରିଥାଏ, ଧ୍ୟାନ କରିଥାଏ, ଭଗବାନଙ୍କୁ କୁହାଯାଏ ବୋଲେ ସୂର୍ଯ୍ୟମ ସୁନ୍ଦର ଲୋକନାଥମୃତମ ପ୍ରଭୁ ବେଦାନ୍ତ ସାରମ ଶିବଂ ଜ୍ଞାନ ବ୍ରହ୍ମମୟଂ ସୁରେଶମମଳಂ ଲୋକୈକ ଚିତ୍ତಂ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପଂ ସୁରଗୁରୁଂ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କର। ଏଠି ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ପ୍ରଶସ୍ତ ଧ୍ୟାନ। ଏ ଧ୍ୟାନଟି ଭଗବାନଙ୍କୁ ପ୍ରାତକାଳରେ କଲେ ଭଗବାନ ସୂର୍ଯ୍ୟନାରାୟଣ ପ୍ରୀତ ହୁଅନ୍ତି। ତେଣୁ ଅନେକ ସମୟରେ ଋଷିମୁନିମାନେ ପ୍ରଭୁଙ୍କର ବିବିଧ ରୂପକୁ ନେଇ ପରିକଳ୍ପନା କରି ଧ୍ୟାନ ମାଧ୍ୟମରେ ଆବାହନ କରୁଥିଲେ। ସେଥିପାଇଁ ପୂଜାର ମୂଳ ହେଉଛନ୍ତି ଧ୍ୟାନ। ଆପଣ କେତେ ପୂଜା କରିବେ, କ'ଣ କରିବେ ହେଉଛନ୍ତି, ଭାବ ଭକ୍ତି ତ ନିଶ୍ଚିତ ଆବଶ୍ୟକତା ରହିଛି ଦେବତାଙ୍କର ଅର୍ଚ୍ଚନ କରିବା ପାଇଁ, କିନ୍ତୁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ଧ୍ୟାନଟି ପଢ଼ି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମେ ହେଲେ ମୂର୍ଖ ଲୋକ। ଭଗବାନ ହେଉଛନ୍ତି, ତାଙ୍କୁ ଆମେ କ'ଣ ପୂଜା କରିବା, କେଉଁ ରୂପରେ ପୂଜା କରିବା, ସେ ସବୁର ବିଧିବିଧାନ ଆମକୁ କିଛି ହିଁ ଜଣା ନାହିଁ।
ତେଣୁ ଭଗବାନଙ୍କ କୃପାରୁ ସିଏ ଯେତିକି ଯାହା କରିବା ପାଇଁ ଇଚ୍ଛା କରନ୍ତି, ସେଇ ଅନୁସାରେ ଆମେ ତାଙ୍କର କାର୍ଯ୍ୟରେ ନିୟୋଜିତ ହେଇଥାଏ। ଭଗବାନ ସୂର୍ଯ୍ୟ ନାରାୟଣ ଯିଏ ପ୍ରକାଶ ହେଇକିରି ଅଛନ୍ତି, କାରଣ ସେ ହେଉଛି ତାଙ୍କର ଅନ୍ୟ ନାମ ହେଉଛି ମଧ୍ୟ ଧର୍ମ ଦେବତା। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା। ଧର୍ମଟି ହେଉଛନ୍ତି ନିହିତ ତତ୍ତ୍ୱ। ଧର୍ମଟାକୁ କେହି କିଛି ଯେ କିଣିକିରି ଆମେ ନେଇ ଆସିବା ପୁଳେ ଧର୍ମ, ଆଉ ଯାହା ଯେମିତି ଆମେ କଲେ ମଧ୍ୟ ସେସବୁ ଆମକୁ ରକ୍ଷା କରିବ, ସେଇଟା ଭୁଲ। ଧର୍ମ ଗୋଟେ ଏଭଳି ବ୍ୟବସ୍ଥା ଯାହାକୁ ଧାରଣ କରିଲେ ଯାଇକିରି ଧର୍ମ ରହିବ। ଧାରୟତେ ଇତି ଧର୍ମ। ସେଥିପାଇଁ ଆମର ଜନସମାଜରେ ଗୋଟିଏ କଥା ଶୁଣିବାକୁ ମିଳେ, ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣା କରିକିରି ଜଗତ ଅଛନ୍ତି, ଧର୍ମରେ ପ୍ରାଣୀମାନେ ଆତଜାତ ହୁଅନ୍ତି। ଏସବୁ ବିଭିନ୍ନ ଦୃଶ୍ୟ ଆମେ ଦେଖୁଛେ। ଏଇ ଧର୍ମ, ଇଏ ଗୋଟିଏ ମଧ୍ୟ ଧର୍ମକ୍ଷେତ୍ର। କାରଣ ଶ୍ରୀମତ ଭଗବତ ଗୀତାରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରକୁ କୁହାଯାଇଛି, କିନ୍ତୁ ଆଜି ଆମ ଦୃଷ୍ଟିରେ ଏଇ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଗୋଟିଏ ଧର୍ମକ୍ଷେତ୍ର। କାରଣ ଯେଉଁ ସ୍ଥାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ଧର୍ମକୁ ଜାଗ୍ରତ କରିବା ପାଇଁ ତାର ନିଶ୍ଚିତ ଭାବରେ ଜୀବନ କାଳ ମଧ୍ୟରେ ଅନେକ ପରିସ୍ଥିତି ଦେଇ ଯେଉଁ ଭକ୍ତ ଗତି କରୁଥାଏ, ସେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଟିକେ ଶରଣାପନ୍ନ ହେବ। ଏ ଧର୍ମ କ୍ଷେତ୍ରରେ ପାଦ ପକାଇଲେ ତାର ପାପ କଟିଯିବ, ଭଗବାନଙ୍କୁ ଦର୍ଶନ କଲେ ପାପ ମୋଚନ ହୋଇଯିବ, ଶରଣାପନ୍ନ ହୋଇଗଲେ ପ୍ରଭୁ ଟିକେ କୃପା କରିବେ। ଏଇ ଇଚ୍ଛା ଉଦ୍ଦେଶ୍ୟ ନେଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଟାଣି ହେଇ ପଳେଇ ଆସନ୍ତି। ତା ଭିତରେ ଭଗବାନଙ୍କର ଗୋଟିଏ ଅନନ୍ୟ ଲୀଳା, ଈଶ୍ୱରଙ୍କର ଇଚ୍ଛା ନହେଲେ କିଛି ହେଇପାରେ ନାହିଁ। ଆମେ ସେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଧ୍ୟାନଟି କଲେ, ତାର ଅର୍ଥଟି ହେଲା, ସାଧାରଣ ଭକ୍ତଟିଏ ଆମର ଯେହେତୁ ଜୟ ଜଗନ୍ନାଥ ଟିଭିରେ ଯାହାକି ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଘରେ ରହି ପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବା ସହିତ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ବିବିଧ ଲୀଳା, 12 ମାସରେ 13 ଯାତ୍ରା ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବିଭିନ୍ନ ଲୀଳା ପ୍ରଭୁଙ୍କର ଅନେକ ସମୟରେ ଅଛି। ସମସ୍ତେ ସଂସ୍କୃତ ଭାଷାକୁ ବୁଝିପାରନ୍ତି ନାହିଁ, କାରଣ ସେଥିପାଇଁ ଯେ ଖାଲି ଆମେ ହେଉଛନ୍ତି ପାଣ୍ଡିତ୍ୟ ଦେଖେଇଲେ ଲାଭ କିଛି ନାହିଁ। ସଦାବେଳରେ ଗୋଟିଏ ସରଳ ଜୀବନଯାପନ, ସରଳତା ମଧ୍ୟରେ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେବା। ଏ ଯେଉଁ ଭଗବାନଙ୍କର ଲୀଳା, ଭଗବାନଙ୍କର କଥା ଆମେ ଆଲୋଚନା କରୁଛୁ, ମୋ ଭଳିଆ ମୂର୍ଖ ଲୋକ ଆଜ୍ଞା, ଆମ ପାଖରେ କିଛି ହିଁ ନାହିଁ। ଆମେ କ'ଣ ଭଗବାନଙ୍କୁ ଜାଣିବା, ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରିବା? ବେଳେବେଳେରେ ଭାବୁ କ'ଣ ଆମେ କହିବୁ। କେତେ ବଡ଼ ବଡ଼ ପଣ୍ଡିତମାନେ ଶୁଣୁଛନ୍ତି, କେତେ ସାଧକମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, କିନ୍ତୁ ସଦାବେଳରେ ସେଇ ସରଳ କଥା ଭିତରେ ଆନନ୍ଦତା ଥାଏ। ଏତେ ପ୍ରକାରର ଧର୍ମଶାସ୍ତ୍ର ଲେଖାଯାଇ ଶ୍ରୀମଦ ଭାଗବତ ବେଦବ୍ୟାସ ଲେଖିଲେ, କିନ୍ତୁ ଅତିବଡ଼ି ଗୋସ୍ୱାମୀ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତଟିଏ ରଚନା କଲେ, ଯାହା ଘରେ ଘରେ ପ୍ରସିଦ୍ଧି ହେଇଗଲା। ତେଣୁ ବେଳେବେଳେରେ ସାଧାରଣ କଥାଟିଏ ମନକୁ ଛୁଇଁଯାଏ। ଆମେ ଦେବୀଙ୍କୁ ଦର୍ଶନ କରୁଛେ, ହେଉଛନ୍ତି ମା ଭଗବତୀ ସୁଭଦ୍ରା ଦେବୀ। ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ଏ ଦୁଇ ଦୁଇ ମୂର୍ତ୍ତି ସବୁ ଅଛନ୍ତି। ଏବଂ ଏ ସ୍ଥାନଟି ହେଉଛନ୍ତି ଅଖଣ୍ଡ ନାମ କୀର୍ତ୍ତନର ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ଗୋଟିଏ ଅଖଣ୍ଡ ନାମ ଜାଗ୍ରତ ଥାଏ। ପଶ୍ଚିମ ଦ୍ୱାର ପାର୍ଶ୍ୱର ଇଏ ଚିତ୍ର ଆମ ପାଖରେ ପହଞ୍ଚୁଛି, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଆମର ଭଗବତୀଙ୍କର କୃପାରୁ, କାରଣ ଆମର କହିବାର ଶକ୍ତି କିଛି ନାହିଁ, ଆମେ କ'ଣ କହିବା? ଆଜି ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ଟିକିଏ ପରେ କ'ଣ ଅଛି ଆମେ ଜାଣିନଥାଏ। ତେଣୁ ପ୍ରଭୁଙ୍କ କୃପା, ପ୍ରଭୁଙ୍କର ଇଚ୍ଛାରେ ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଭଗବାନଙ୍କର ଶ୍ରୀକ୍ଷେତ୍ରରୁ ବିବିଧ ଲୀଳା ବି ଦେଖୁଛନ୍ତି। ଘରେ ବସି ଯେଉଁ ଟିଭିରେ ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରକୁ ଜଣେ ବ୍ୟକ୍ତି ନ ଆସିପାରି ସେ ଘରେ ରହି ମଧ୍ୟ ମହାପ୍ରଭୁଙ୍କର ଇଏ ଲୀଳାକୁ ଦେଖିବାର ଗୋଟିଏ ସୁଯୋଗ ଯାହା ପାଉଛନ୍ତି ଆପଣମାନେ। ଆମେ ତା ଭିତରେ ଭଗବତୀଙ୍କର କୃପାରୁ, ସେ ଭଗବାନଙ୍କର କୃପାରୁ ଯାହା ଦିଧାଡ଼ି ପାଟିକି ଆସେ, ଆମେ ସେଇ କଥା ଆପଣମାନଙ୍କ ପାଖରେ ଉପସ୍ଥାପିତ ହିଁ କରିଥାଉ। ବ୍ୟକ୍ତିଗତ ଭାବରେ ଏ କଥାଟି ମୋ କଥା, କାରଣ ମୋର କୌଣସି ଭାବନା ନଥାଏ କ'ଣ କହିବି। ଏ ସଂସାର, ଏଭଳି ସଂସାର, କେତେ ମହାପୁରୁଷ ଗଲେଣି, କେତେ ଆମର ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଧର୍ମଶାସ୍ତ୍ର ନିଗୂଢ଼ ତତ୍ତ୍ୱ ରହିଛି, ତାର ପର୍ଯ୍ୟନ୍ତ ନାହିଁ। ବିଭିନ୍ନ ପ୍ରକାର ପୁସ୍ତକାଳୟ ମାନଙ୍କରେ ଆମେ ଦେଖୁ, ମୁଁ ବ୍ୟକ୍ତିଗତ ଭାବରେ ଯାଇ ଦେଖେ, ଯେତିକି ସବୁ ପୁସ୍ତକ ଅଛି ଆମମାନଙ୍କର ହିନ୍ଦୁ ଧର୍ମରେ, ଆମେ ତାର ପତ୍ର ଲେଉଟେଇବାକୁ ଆମର ପରମାୟୁ ନାହିଁ, ପୃଷ୍ଠା ଆମେ ଲେଉଟେଇ ପାରିବା ନାହିଁ। କ'ଣ ତା ଭିତରୁ ଆମେ ତତ୍ତ୍ୱ କେତେ ପାଇବା? ହଁ, ଭଗବାନଙ୍କର ଶରଣାପନ୍ନ ହେବା, ଯାହା ଈଶ୍ୱରଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ଯାହା ଆସେ ଦିଧାଡ଼ି ପାଟିରୁ ବାହାରିଯାଏ। ହୁଏତ ତା ଭିତରେ କିଛି ଭଲ ଥାଇପାରେ, ମନ୍ଦ ଥାଇପାରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତା ଯେଉଁଟା ଠିକ୍ ଲାଗିବ ନାହିଁ ତାହା ଗ୍ରହଣ କରିବେ ନାହିଁ। ଯଦି କିଛି ଠିକ୍ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା। ତେଣୁ ଭଗବାନଙ୍କ ଇଚ୍ଛାରେ, କାରଣ ଆମର ବାକ୍ୟଟା ହେଉଛି ଆମର ନୁହଁ, ବାଗବାଦିନୀ ସରସ୍ୱତୀ ଇଚ୍ଛା ନ କଲେ ପାଟିରୁ ବାକ୍ୟ ବାହାରିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ କୌଣସି କ୍ରିୟା ହେବ ନାହିଁ। ଆମେ ସେଇ ଅଭୂତପୂର୍ଣ୍ଣ ଚିତ୍ର ବି ଦେଖୁଛେ। ଦଶ ଅବତାର ମହାପ୍ରଭୁ ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ଆସେ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଯୁଗ ଧରି ଭଗବାନଙ୍କର ଏଇ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳକି ଇତ୍ୟାଦି ଏ ଯେଉଁ ଦଶ ଅବତାର ନିଶ୍ଚିତ ଭାବରେ ହେଉଛନ୍ତି ପ୍ରତିପାଦିତ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ଗୋଟିଏ ସଦାସର୍ବଦା ନିଆରା ସନ୍ଦେଶ ଦିଏ। ଏଠି ସମସ୍ତେ ହେଉଛନ୍ତି ଚତୁର୍ଭୁଜ। ଏକଥା ମୁଁ କହୁନାହିଁ, ଏକଥା ଧର୍ମଶାସ୍ତ୍ରରେ କୁହାଯାଇଛି। କାରଣ ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଯେ ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଜଣେ ଆମ ବାବାଜୀ ବସିଛନ୍ତି, ଆପଣମାନେ ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି, ଏଠି ଅଖଣ୍ଡ ନାମ ହୋଇଥାଏ। ସେ ଜଣେ ହଉ ଦୁଇ ଜଣ ହୁଅନ୍ତୁ, ଯେ ବାବାଜୀ ବସିଥାନ୍ତି ଏବଂ ତାଙ୍କର ସିଏ ନାମ କରୁଥାନ୍ତି। ନାମ କେତେବେଳେ ଏଠି ବନ୍ଦ ହୁଏ ନାହିଁ। ତେଣୁ ପବିତ୍ର ସ୍ଥାନ ଭଗବାନ ସୂର୍ଯ୍ୟ, ଯାହାଙ୍କର ଆମେ ଆଜି ଆଲୋଚନା କରୁଥିଲେ, ଯାହାଙ୍କୁ ଆମେ ଦେଖିପାରୁଛେ। କାରଣ ଅନେକ ଦେବତାଙ୍କୁ ଆମେ ଦେଖିପାରୁଛେ, ଚନ୍ଦ୍ରଙ୍କୁ ଦେଖୁଛେ, ସୂର୍ଯ୍ୟଙ୍କୁ ଦେଖୁଛେ, ଅଗ୍ନିଙ୍କୁ ଦେଖୁଛେ, କିନ୍ତୁ ବାୟୁକୁ ଅନୁଭବ କରୁଛେ, ଦେଖିପାରୁନଥାଏ। ଏଇଭଳି ସବୁ ଆମର ଦେବତାମାନଙ୍କର ସ୍ୱରୂପ ରହିଛି। ତେଣୁ କୁହାଯାଇଛି ଯେ ସୂର୍ଯ୍ୟମ ସୁନ୍ଦର ଲୋକନାଥ ମମୃତମ ବେଦାନ୍ତ ସାରଂ ଶିବଂ ଭଗବାନ ସୂର୍ଯ୍ୟ, ତାଙ୍କର ରୂପ ହେଉଛି କ'ଣ ନା ସୁନ୍ଦର। ସେ ହେଉଛନ୍ତି ତ୍ରିଲୋକର ନାଥ। ସେ କେବଳ ଆମରି ଲୋକର ନୁହଁ। ଆମେ ଭାବୁଛେ ଆମେ ଯେଉଁ ଲୋକରେ ଅଛେ ସେଇ ଲୋକରେ କେବଳ ସୂର୍ଯ୍ୟ ଅଛନ୍ତି, ତା ନୁହଁ। ଇଏ ସମସ୍ତ ଲୋକରେ ସୂର୍ଯ୍ୟ ଅଛନ୍ତି, ତାଙ୍କର ପ୍ରକାଶ ରହିଛି। ତ୍ରିଲୋକନାଥ, ତ୍ରିଲୋକର ସିଏ ନାଥ, ଅମୃତର ସ୍ୱରୂପ। କାରଣ ତାଙ୍କର ଯେତେବେଳେ ଗୋଟିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଦୃଷ୍ଟି ଅମୃତ ହେଲେ ସେ ଗୃହଟି ଅମୃତ ଫଳ ଦିଏ। ମନୁଷ୍ୟଟି ପ୍ରତ୍ୟେକ ଦିନ ସେଥିପାଇଁ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଆମର ଗୋଟିଏ ବିଧି ରହିଛି ଏବଂ ତାଙ୍କୁ ସେଥିପାଇଁ ତାଙ୍କର ସ୍ୱରୂପ ହେଉଛି ଅମୃତ ସ୍ୱରୂପ, ଉପନିଷଦର ସାର। ଏବଂ ସେଥିପାଇଁ କୁହାଯାଏ ବେଦାନ୍ତ ସାରମ ଶିବମ। ସେ ବେଦାନ୍ତ ସାର ଶିବମ କହିଲେ ସେଠି ସିଏ ମଙ୍ଗଳମୟ ବୋଲି ଆମେ ଧରିବା। ଏବଂ ଜ୍ଞାନ ବ୍ରହ୍ମମୟମ ସୁରେଶ ମମଳମ ଲୋକୈକ ଚିତ୍ତମ ସ୍ୱୟଂ। ଜ୍ଞାନ ବ୍ରହ୍ମମୟମ, ଯାହାଙ୍କର ଜ୍ଞାନପୂର୍ଣ୍ଣ ଏବଂ ସଗୁଣ ପରମେଶ୍ୱର ଭଗବାନ, ଦେବତାମାନଙ୍କର ପ୍ରଭୁ, ଯିଏ ସଦା ସର୍ବଦା ହେଉଛନ୍ତି ନିର୍ମଳ। ଏବଂ ଇନ୍ଦ୍ରାଦିତ୍ୟ ନରାଧିପಂ ସୁରଗୁରୁಂ ତ୍ରୈଲୋକ୍ୟ ଚୂଡ଼ାମଣି, ଯିଏକି ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କର ପ୍ରଭୁ ଏବଂ ନିର୍ମଳ, ନିଜେ ହେଉଛନ୍ତି ଲୋକମାନଙ୍କ ହୃଦୟରେ ବିରାଜିତ। ଏତତ ବ୍ୟତୀତ ଇନ୍ଦ୍ରାଦି ଦେବତାଗଣ ଓ ମନୁଷ୍ୟଗଣଙ୍କର ମଧ୍ୟ ସେ ହେଉଛନ୍ତି ପ୍ରଭୁ, ଦେବତାମାନଙ୍କର ଗୁରୁ। କାରଣ ଦେବତାମାନଙ୍କ ଗୁରୁ ବୋଲି ମଧ୍ୟ କୁହାଯାଇଛି। କାରଣ ଇନ୍ଦ୍ରାଦିତ୍ୟ ନରାଧିପಂ ସୁରଗୁରୁಂ ତ୍ରୈଲୋକ୍ୟ ଚୂଡ଼ାମଣି, ସେ ତିନି ଲୋକର ଶ୍ରେଷ୍ଠ ଦେବତା ଏବଂ ବ୍ରହ୍ମା, ବିଷ୍ଣୁ ଓ ଶିବ ରୂପୀ ସେଇ ହେଉଛନ୍ତି ହୃଦୟ ରୂପୀ ଭାସ୍କର ବା ସୂର୍ଯ୍ୟଙ୍କୁ ବନ୍ଦନା କଲେ ଆମର ସକଳ କଳୁଷ ନାଶ ହେବ ନିଶ୍ଚିତ ଭାବରେ। ତେଣୁ ତାଙ୍କର ତିନୋଟି ରୂପ। ଆମେ ଦୁର୍ଗାଙ୍କର ଗୋଟିଏ ଛବି ଦେଖୁଛେ। ଇଏ ହେଉଛନ୍ତି ଭଗବତୀ ମା ଦୁର୍ଗା, ଯାହାଙ୍କର ହଉ ଆମେ ସ୍ତୁତି କରିଥାଏ ଯେ ହେଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ। ଦୁର୍ଗାଙ୍କର ଶରଣାପନ୍ନ ହେଲେ କ'ଣ ହୁଏ ନା ଦୁର୍ଗତି ନାଶ ହୁଏ। ତେଣୁ ଦୁର୍ଗତିଙ୍କୁ ଯେଣୁ ମାତ କରିଥାନ୍ତି ଦୂର, ଆଉ ଦୁର୍ଗା ନାମ ବହିଛନ୍ତି ସେହି ଯେ ସତ୍ୱର। ଦୁର୍ଗତିକୁ ଭଗବତୀ ଦୂର କରନ୍ତି ବୋଲି ତାଙ୍କର ନାଁଟି ହେଉଛି ଦୁର୍ଗା। ମହିଷାସୁର ରହିଛନ୍ତି ପାର୍ଶ୍ୱରେ, କାରଣ ମହିଷାସୁରକୁ ବଧ କରୁଛନ୍ତି ମା ଭଗବତୀ ଦୁର୍ଗା ସ୍ୱରୂପରେ। ଗଣପତି ଉପସ୍ଥିତ ରହିଛନ୍ତି ଏବଂ ଏଇଭଳି ଗୋଟିଏ ସୁନ୍ଦର ଚିତ୍ର ଆମ ପାଖରେ ପହଞ୍ଚୁଛି। ଇଏ ମଧ୍ୟ ସେଇ ଆମର ଯାହାକି ଭଗବତୀ, ସେଠି ଗୋଟିଏ ଭଗବତୀଙ୍କର ମନ୍ଦିରଟିଏ ଅଛି ପଶ୍ଚିମ ପାର୍ଶ୍ୱରେ। ତେଣୁ ସେଇ ପଶ୍ଚିମ ପାର୍ଶ୍ୱରୁ ସେ ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ପତିତ ପାବନ ନାରାୟଣଙ୍କର ଆମେ ଯେଉଁ ଦର୍ଶନ କରୁଛେ, ଭଗବାନଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଜିର ଯେଉଁ କଥା, ଯାହାକି ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ହଁ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ କ'ଣ ହୁଏ ନା, ଭଗବାନ ସୂର୍ଯ୍ୟଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ଗୋଟିଏ ମଙ୍ଗଳ ସାଧିତ ହୋଇଥାଏ। ମଙ୍ଗଳ ସାଧିତ ଏଥିପାଇଁ ହୁଏ ଯେ ହେଉଛନ୍ତି ଯେହେତୁ ସୂର୍ଯ୍ୟନାରାୟଣ ସକଳ ରୋଗ ହରଣ କରନ୍ତି, ତାଙ୍କର ପ୍ରମୁଖ ବ୍ୟବସ୍ଥାଟି ହେଉଛି ରୋଗ ହରଣ କର୍ତ୍ତା ସିଏ। ଆମର ନବଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଙ୍କର ଅର୍ଚ୍ଚନ ସଦାସର୍ବଦା ରହିଛି ମଧ୍ୟ ପ୍ରଥମରୁ, କାରଣ ତାଙ୍କର ଅନ୍ୟ ନାମ ହେଉଛି ଆଦିତ୍ୟ। ଆଦିତ୍ୟ ତାଙ୍କର ନାମ ଯେହେତୁ ଭଗବାନ ସୂର୍ଯ୍ୟ ନାରାୟଣ, ଯିଏକି ଯାହାଙ୍କର ଦର୍ଶନ, ଯାହାଙ୍କର ସ୍ମରଣ କଲେ ରୋଗ ନାଶ ହୁଏ, ଇଏ ହେଉଛନ୍ତି ଗୋଟିଏ ପ୍ରମୁଖ କଥା। ଏବଂ ତାଙ୍କୁ ସେଥିପାଇଁ କୁହାଯାଏ ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମୋସ୍ତୁତେ। ତେଣୁ ସେ କିଏ ସେ ନା ଆଦିଦେବ ନମସ୍ତୁଭ୍ୟಂ, ଆପଣ ହେଉଛନ୍ତି ପ୍ରଭୁ ଆଦିଦେବ। ଆମେ ପ୍ରତ୍ୟକ୍ଷରେ ସୂର୍ଯ୍ୟଙ୍କୁ ଦେଖୁଛେ, ଏଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ଆଖି ଚନ୍ଦ୍ର ସୂର୍ଯ୍ୟ ବୋଲି ହେଉଛନ୍ତି, ଆମେ ତାଙ୍କୁ ପ୍ରଣାମ କରୁଛେ। ଯାହାକି ଭଗବାନଙ୍କର ଦକ୍ଷିଣ ଆଖିଟିକି ଆମେ ସୂର୍ଯ୍ୟ ନାରାୟଣ ଭାବରେ ଏବଂ ବାମ ଆଖିଟିକି ଚନ୍ଦ୍ର ନାରାୟଣ ଭାବରେ ପରିକଳ୍ପନା କରୁଛେ। ଏଠି ସେଇ ପଶ୍ଚିମ ଦ୍ୱାରର ଯେଉଁ ବ୍ୟାଘ୍ର ଦ୍ୱାର ଆପଣମାନେ ଦେଖୁଛନ୍ତି, ଦୁଇଟି ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ଅଛନ୍ତି। ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କର ଆଜି ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି ପାଗ ଟିକେ କୋହଲା ରହିଛି, ବର୍ଷା ମଝିରେ ମଝିରେ ବି ହେଉଛି, ତାପରେ ପୁଣି ଟିକେ ଖରା ହେଉଛି, ଏଇଭଳି ଭାବରେ ପାଗ ଚାଲିଛି। ତଥାପି ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି। ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ, ସୂର୍ଯ୍ୟନାରାୟଣଙ୍କର ଉପାସନା କଲେ, ସୂର୍ଯ୍ୟନାରାୟଣ ହେଉଛନ୍ତି ପଞ୍ଚ ଦେବତାମାନଙ୍କ ମଧ୍ୟରେ ପ୍ରଖ୍ୟାତ ଦେବତା। ତେଣୁ ତାଙ୍କୁ ସେଥିପାଇଁ କୁହାଯାଇଛି ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦಂ ପରମେଶ୍ୱର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ସେ ହେଉଛନ୍ତି ଆଦିଦେବ, ତାଙ୍କୁ ନମସ୍କାର ପ୍ରିୟ ସିଏ। ତେଣୁ ତାଙ୍କୁ ସକାଳେ ନମସ୍କାରଟିଏ କଲେ, ମୋତେ ପ୍ରସନ୍ନ ହୁଅ ପ୍ରଭୁ ଦିବାକର, ତୁମକୁ ନମସ୍କାର ହେ ପ୍ରଭାକର, ମୁଁ ଆପଣଙ୍କୁ ନମସ୍କାର କରୁଛି। କାରଣ ନମସ୍କାର ପ୍ରିୟ ଭାନୁ। ଭଗବାନ ସୂର୍ଯ୍ୟଙ୍କୁ ଏ ତୀର୍ଥ ଆପଣମାନେ ଦେଖୁଛନ୍ତି, କାରଣ ଯଦିଚ ପଞ୍ଚତୀର୍ଥ ମଧ୍ୟରେ ଆମର ନରେନ୍ଦ୍ର ସରୋବରଟି ନାହିଁ, ତଥାପି ଯେହେତୁ ଭଗବାନଙ୍କର ଏଠି ଚନ୍ଦନ ଯାତ୍ରା ହେଇଥାଏ, ଗୋଟିଏ ପ୍ରଖ୍ୟାତ ଯାତ୍ରା, ସର୍ବବୃହତ ଯାତ୍ରା, ଯେତେ ଯାତ୍ରା ମଧ୍ୟରେ ସବୁଠାରୁ ଅଧିକ ଦିନର ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ସେ ପୁଷ୍କରିଣୀଟିକି ଆମେ ଏବେ ବର୍ତ୍ତମାନ ଦେଖୁଛେ। ପୁଷ୍କରିଣୀର ସେଇ ପବିତ୍ର ସ୍ଥାନରେ ଅନେକ ଦର୍ଶନାର୍ଥୀ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି ପ୍ରତ୍ୟେକ ଦିନ ଭଳି। କିଏ ସେ କୂଳରେ ଠିଆ ହେଇ ଫଟୋ ଉଠାଉଛନ୍ତି ଭଗବାନଙ୍କର, ଆଉ କିଏ ଆସିଛନ୍ତି ସ୍ନାନ କରିବେ, ଦାନ କରିବେ, ଦପ ତପ ଏବଂ ହେଉଛନ୍ତି ପ୍ରଶସ୍ତ। କାରଣ ଯେହେତୁ ମହାପ୍ରଭୁ ନିଜେ ଏଠି ପଞ୍ଚ ମହାଦେବଙ୍କ ସହିତ ଏ ପୋଖରୀରେ, ଏ ପୁଷ୍କରିଣୀ ମଧ୍ୟରେ ପ୍ରଭୁଙ୍କର ହେଉଛନ୍ତି ଚାପ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟକ୍ଷ ଭାବରେ। କାରଣ ଏ ପୁଷ୍କରିଣୀର ଆପଣ ଦେଖୁଛନ୍ତି କିଛି ଅନତି ଦୂରରେ, ଯାହାକି ପୁଷ୍କରିଣୀ ଭିତରେ ଗୋଟିଏ ସ୍ୱତନ୍ତ୍ର ପୁଣି ମନ୍ଦିର, ତା ମଧ୍ୟରେ ପୁଣି ଅଛନ୍ତି ଆଉ ଗୋଟିଏ ରହୁଛନ୍ତି ମଧ୍ୟସ୍ଥାନରେ ଦୀପିଦଣ୍ଡି। ତେଣୁ ଇଏ ସବୁ ଧର୍ମକୁ ସଂସ୍ଥାପିତ କରିବା ପାଇଁ କରାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନରେନ୍ଦ୍ର ସରୋବର ଏଭଳି ଗୋଟିଏ ସ୍ଥାନ ଆଉ ଅନ୍ୟତ୍ର କେଉଁଠି ଆମେ ଦେଖିବାକୁ ପାଇବା ନାହିଁ। କାରଣ ଇଏ ପୋଖରୀ ଭିତରେ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ହେଇଛି।
ସେ ମନ୍ଦିର ଭିତରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ଯାହାକି ମହାପ୍ରଭୁ ବିରାଜମାନ କରିଥାନ୍ତି, ଶ୍ରୀ ଲୋକନାଥ ଦେବ ଏବଂ ଶ୍ରୀ ଯମେଶ୍ୱର ମହାଦେବ, କପାଳମୋଚନ ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ ଏବଂ ମାର୍କଣ୍ଡେଶ୍ୱର ମହାଦେବ। ଏଇଭଳି ଭାବରେ ପଞ୍ଚ ମହାଦେବ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଏ ବିଗ୍ରହମାନେ ଯିଏକି ଚନ୍ଦନ ଯାତ୍ରାରେ ଆସିଲେ ସେଇ ଜଗତି ଉପରେ, ତାକୁ ଜଗତି ବୋଲି କୁହାଯାଏ, ଜଳଭାଗରେ ଯେଉଁ ମନ୍ଦିରଟି ଅଛି। ଏତତ ବ୍ୟତୀତ ଆମେ ନୀଳଚକ୍ର ଆମକୁ ଦେଖାଗଲେଣି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଆଖିଟି ପଡ଼ିଯାଏ, ପଥଶ୍ରମ ସବୁ ହେଉଛନ୍ତି ମୋଚନ ହେଇଯାଏ। ଶ୍ରୀକ୍ଷେତ୍ରକୁ ଯେଉଁ ଦର୍ଶନାର୍ଥୀ ଆସିଥାନ୍ତି, ଆମେ ସେ ଚନ୍ଦନ ପୋଖରୀ, ଯେଉଁ ନରେନ୍ଦ୍ର ପୋଖରୀ ବୋଲି ତାଙ୍କର ଅନ୍ୟ ନାମ, ପ୍ରଖ୍ୟାତ ଚନ୍ଦନ ପୋଖରୀ ଇଏ। ଏଠି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନେକ ତୀର୍ଥଯାତ୍ରୀମାନେ ପ୍ରତ୍ୟେକ ସମୟରେ ଆଗନ୍ତୁକ ଯେଉଁମାନେ ଶ୍ରୀକ୍ଷେତ୍ରକୁ ହୋଇଥାନ୍ତି, ସେମାନେ ପ୍ରଭୁଙ୍କର ଏଇ ଚନ୍ଦନ ପୋଖରୀରେ ସ୍ନାନ ଇତ୍ୟାଦି କାର୍ଯ୍ୟ କରନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅଞ୍ଜଳି ଦିଅନ୍ତି। ଆପଣମାନଙ୍କୁ ଆମେ ଆଲୋଚନା କରୁଥିଲେ, ଭଗବାନ ସୂର୍ଯ୍ୟ ନାରାୟଣ ନମସ୍କାରରେ ପ୍ରିୟ। ଭାବ ଭକ୍ତିର ସହିତ ପ୍ରାତକାଳରେ ସ୍ନାନ ଯେଉଁମାନେ କରି ଭଗବାନ ସୂର୍ଯ୍ୟଙ୍କୁ ନମସ୍କାରଟିଏ ଭକ୍ତିରେ କରନ୍ତି। ହଁ, ମହାପ୍ରଭୁଙ୍କୁ ନମସ୍କାର କରିବା ଗୋଟେ ହେଉଛି, ତା ଭିତରେ ଟିକେ ଭକ୍ତିଭାବ ନ ରହିଲେ କେବେ ଠିକ୍ ହେବ ନାହିଁ। ତା ଆମକୁ ଏବେ ମଧ୍ୟ ହେଉଛନ୍ତି ବର୍ଷା ପୁଣି ସୂଚନା ମିଳୁଛି, କାରଣ ମଝିରେ ମଝିରେ ବର୍ଷା ହେଉଛି, ପୁଣି ଖରା ହେଉଛି, ଏଇଭଳି ଭାବରେ ପାଗ ଚାଲିଛି। ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ ସିଂହଦ୍ୱାରରେ ପତିତ ପାବନଙ୍କର ଆମେ ଗୋଟେ ପଟେ ଯେଉଁ ଦର୍ଶନ କରୁଛେ, ବର୍ଷା ଦୃଷ୍ଟିଗୋଚର ହେଉଛି ଏବଂ ନରେନ୍ଦ୍ର ସରୋବର ଯେଉଁ ନରେନ୍ଦ୍ର କୂଳରେ ଭକ୍ତମାନେ ସ୍ନାନ କରୁଛନ୍ତି ଏବଂ କେହି କେହି ମଧ୍ୟ ସେଠି ତୀର୍ଥ ପୁଷ୍କରିଣୀ ପ୍ରଭୁଙ୍କର ସେ ଜଳଭାଗରେ ଯେଉଁ ମନ୍ଦିରଟି ଅଛି, ଜଗତି ଉପରେ ମହାପ୍ରଭୁ ବିରାଜମାନ କରନ୍ତି ଚନ୍ଦନ ଯାତ୍ରା ସମୟରେ। ଅତୀବ ରମଣୀୟ ମନ୍ଦିର ନିଶ୍ଚିତ ଭାବରେ, କାରଣ ଜଳଭାଗ ଭିତରେ ମନ୍ଦିରଟି ହେବା ଏତେ ସହଜ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ପାଇଁ ଇଏ ସବୁଗୁଡ଼ିକ ହେଉଛନ୍ତି ଭାବ ଭକ୍ତିର ସହିତ ନିର୍ମାଣ କରାଯାଇଛି। ତେଣୁ କ୍ଷେତ୍ରକୁ ଆସନ୍ତି ଏଇ ବିଭିନ୍ନ ପୁଷ୍କରିଣୀ ସବୁ ରହିଛି, କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଧ୍ୟ ସେଠି ଚନ୍ଦନ ଯାତ୍ରା କରିଥାନ୍ତି। ପଞ୍ଚତୀର୍ଥ ମଧ୍ୟରେ ନରେନ୍ଦ୍ର ତୀର୍ଥ ନଥିଲେ ମଧ୍ୟ ଆମେ ଶ୍ରୀକ୍ଷେତ୍ରରେ ଗୋଟିଏ ତୀର୍ଥ ବୋଲି ମଧ୍ୟ କହିପାରିବା, କାରଣ ଭଗବାନଙ୍କର ଯେଉଁ ସ୍ଥାନରେ ଉପସ୍ଥିତି ହେଉଛି, ଭଗବାନ ଯେଉଁ ସ୍ଥାନକୁ ଯିବେ, ଏଠି ଅନେକ ହେଉଛି ଗୁପ୍ତରେ ତୀର୍ଥ ଅଛି ଯାହାକୁ ଆମେ ଜାଣିନଥାଏ। ସେଥିପାଇଁ ଆମର ଧର୍ମଶାସ୍ତ୍ର ମାନଙ୍କରେ କୁହାଯାଇଛି ଯେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥକୁ ନେଇ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଏବେ ବର୍ଷା ଆରମ୍ଭ ହୋଇଯାଇଛି, ଝୁପୁ ଝୁପୁ ବର୍ଷା ବି ହେଉଛି, ତା କିଛି ସମୟ ପରେ ପୁଣି ଖରା ହେଉଛି, ଏମିତି ଗୋଟିଏ ପାଗ ଚାଲିଛି ଯାହା ଆମେ ଦେଖୁଛେ।
ସୂର୍ଯ୍ୟନାରାୟଣଙ୍କର ଆଉ କ'ଣ ତାଙ୍କର ରୂପ ହେଲା? ସପ୍ତାଶ୍ୱରୁତ ରଥ ସମାରୂଢ଼ ପ୍ରଚଣ୍ଡಂ କଶ୍ୟପାତ୍ମଜଂ ଶ୍ୱେତପଦମଧରಂ ଦେବಂ ତಂ ସୂର୍ଯ୍ୟಂ ପ୍ରଣମାମ୍ୟହಂ। ଭଗବାନ ହେଉଛନ୍ତି କିଏ ସେ ନା ସପ୍ତାଶ୍ୱ ରଥମାରୂଢ଼। ଭଗବାନ ସୂର୍ଯ୍ୟଙ୍କର ରଥରେ ସପ୍ତାଶ୍ୱ ରଥ, ସେ ସାତୋଟି ଅଶ୍ୱଙ୍କୁ ଦେଖିବାକୁ ମିଳେ। ଏବଂ କ'ଣ ଆଉ କ'ଣ ନା ପ୍ରଚଣ୍ଡମ କଶ୍ୟପାତ୍ମଜମ, ଯିଏକି କଶ୍ୟପ ଋଷିଙ୍କର ପୁତ୍ର ଭାବରେ ଧଳା ପଦ୍ମଧାରୀ ସୂର୍ଯ୍ୟନାରାୟଣ, କାରଣ ସେ ହେଉଛନ୍ତି ସେ ଶ୍ୱେତ ପଦ୍ମ। ଆପଣମାନେ ଦେଖିବେ, ଶ୍ୱେତ ପଦ୍ମ ସୂର୍ଯ୍ୟନାରାୟଣଙ୍କର ଅତି ପ୍ରିୟ। ତେଣୁ ତାଙ୍କୁ ସେଥିପାଇଁ କୁହାଯାଇଛି, ପଦ୍ମାକ୍ଷ ଯୁଗ୍ମಂ ଭୟଦାନ ହସ୍ତ କେଉରହାରଙ୍ଗଦ କୁଣ୍ଡଳାଢ୍ୟାମ ମାଣିକ୍ୟ ମୌଳି ଦୀନନାଥ ମୀଡ଼େ ବନ୍ଧୁକ କାନ୍ତି ବିଲସ ତ୍ରିନେତ୍ରମ। ପଦ୍ମାକ୍ଷ ଯୁଗ୍ମ ଏବଂ ଭଗବାନଙ୍କୁ ସୂର୍ଯ୍ୟନାରାୟଣଙ୍କୁ କିଛି ନଥିଲେ ମଧ୍ୟ ଆପଣ ଦେଖିବେ ଗୋଟିଏ ଶ୍ୱେତ ପଦ୍ମଟିଏ, କାରଣ କିଛି ନଥାଉ ସୂର୍ଯ୍ୟଙ୍କର ମଧ୍ୟ ଯନ୍ତ୍ର ମଧ୍ୟ ରହିଛି। ଯଦି ଆମକୁ ଯନ୍ତ୍ର ଜଣା ନାହିଁ, କିଛି ଅସୁବିଧା ନାହିଁ। ଭଗବାନଙ୍କର ଅର୍ଚ୍ଚନ କରିବାକୁ ହେଲେ ମାନସିକ ସ୍ତରରେ ଯଦି ଆମେ ଚିନ୍ତା କରିବା, ତାହେଲେ ଭଗବାନ ଆମକୁ କହୁଛନ୍ତି ତାର ଫଳ ଦେବେ। ଖାଲି ଦିନ ରାତି ପୂଜା କଲେ ଯେ ଭଗବାନ ପ୍ରୀତ ହେବେ ତା ନୁହଁ। ଋଷିମୁନିମାନେ ଦିନ ରାତି ପୂଜା ବସିକିରି କରୁନଥିଲେ, କିନ୍ତୁ ତାଙ୍କର ଅନ୍ତରାତ୍ମା ହୃଦୟରେ ଭଗବାନଙ୍କୁ ସ୍ଥାନ ଦେଇ ନିରନ୍ତର ଲୟ ରଖିଥିଲେ ପ୍ରଭୁଙ୍କ ପଦାରବିନ୍ଦରେ। ସେଥିପାଇଁ ସେମାନେ ଆଜି ଚିର ନମସ୍ୟ। ତାଙ୍କ ନାଁକୁ ବି ଆମେ ସ୍ମରଣ କଲେ ଆମର ପୁଣ୍ୟ ହେଉଛି। ବର୍ଷା ଚାଲିଛି, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଆଜି ବର୍ଷା ବି ହେଉଛି। ପ୍ରାତଃ କାଳରୁ ଯେତେବେଳେ ଆମର ମୁଁ ଘରୁ ବାହାରିଲି ସକାଳୁ ସକାଳୁ, ସେତେବେଳୁ ବର୍ଷା ମଧ୍ୟ ଚାଲିଥିଲା। ତା କିଛି ସମୟ ପରେ ପୁଣି ବର୍ଷା ଛାଡ଼ିଲା। ଏବେ ପୁଣି ବର୍ଷା ଚାଲିଛି, ପୁଣି ଛାଡ଼ିବ। ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଖରା ହେଉଛି। ଗୋଟେ ଅଦ୍ଭୁତ ପ୍ରକାରର ପାଗ ଚାଲିଛି। ତା ଭିତରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ଧଳା ପଦ୍ମଧାରୀ ସେଇ ସୂର୍ଯ୍ୟ ନାରାୟଣଙ୍କୁ ହେଉଛନ୍ତି ସ୍ମରଣ କରେ। ସେ ଧଳା ପଦ୍ମକୁ ଧାରଣ କରିଥାନ୍ତି ସଦାବେଳେ। ତାଙ୍କର ପ୍ରିୟ ହେଉଛି ଧଳା ପଦ୍ମ। ଆପଣମାନେ ଦେଖିବେ, ଯଦି ଧଳା ପଦ୍ମଟିଏ ଯେକୌଣସି ଗୋଟିଏ ପାତ୍ର ଉପରେ ଥୋଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଡାକିବେ, ତାଙ୍କୁ ପୂଜା ଟିକେ କରିବେ, ପାଣି ଟିକେ ତା ଉପରେ ଦେବେ, ଅର୍ଘ୍ୟ ଟିକେ ଦେବେ, ନମସ୍କାର ଟିକେ କରିବେ, ତେବେ ଆମର ନାନାବିଧ ରୋଗରୁ ଉପଶମ ମିଳିଥାଏ। ଆଉ କ'ଣ ନା ଲୋହିତମ ରଥମାରୂଢ଼ ସର୍ବଲୋକ ପିତାମହମ ମହାପାପ ହରମ ଦେବ ତମ ସୂର୍ଯ୍ୟମ ପ୍ରଣମାମ୍ୟହମ। ସୂର୍ଯ୍ୟଙ୍କୁ ଆଉ କ'ଣ କୁହାଗଲା ନା ଲୋହିତମ ରଥମାରୂଢ଼, ଯିଏ ରକ୍ତବର୍ଣ୍ଣ ବିଶିଷ୍ଟ ରଥାସୀନ, ଯାହାଙ୍କର ରଥଟି ହେଉଛି ରକ୍ତବର୍ଣ୍ଣ। ଏବଂ ଆଉ କ'ଣ? ସର୍ବଲୋକ ପିତାମହମ, ସମସ୍ତ ସଂସାରର ସ୍ରଷ୍ଟା ଏବଂ ମହାପାପ ହରମ ଦେବମ, ସେ ମଧ୍ୟ ପାପ ଧ୍ୱଂସ କରନ୍ତି। ଭଗବାନ ସେଇ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ ନମସ୍କାରଟିଏ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଉ କ'ଣ ନା ତ୍ରିଗୁଣ୍ୟಂ ଚ ମହାସୁରಂ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ମହାପାପ ହରମ ଦେବಂ ତಂ ସୂର୍ଯ୍ୟಂ ପ୍ରଣମାମ୍ୟହଂ। ତ୍ରିଗୁଣ୍ୟଞ୍ଚ ମହାଶୂରମ୍, ଅର୍ଥାତ୍ ତ୍ରିଗୁଣ କହିଲେ ସତ୍ୱ, ରଜ, ତମ। ତେଣୁ ଏ ତ୍ରିଗୁଣ, ତିନି ଗୁଣର ଯିଏ ସମାହାର, ଯାହାଙ୍କ ପାଖରେ ସାତ୍ୱିକ ଗୁଣ ଅଛି, ରାଜସିକ ଗୁଣ ଅଛି, ତାମସିକ ଗୁଣ ବି ଅଛି, ସେଥିପାଇଁ ସେ ତ୍ରିଗୁଣ ସ୍ୱରୂପ। ଏବଂ ମହାବୀର, ମହାଶୂରମ କୁହାଯାଇଛି, ଯିଏକି ହେଉଛନ୍ତି ମହାବୀର। ଆଉ କ'ଣ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରମ, ସୂର୍ଯ୍ୟ ନାରାୟଣଙ୍କର ଆପଣ ଦେଖିବେ ତାଙ୍କ ପାଖରେ ବ୍ରହ୍ମା ଅଛନ୍ତି, ତାଙ୍କର ବ୍ରହ୍ମାଙ୍କ ସ୍ୱରୂପ ତାଙ୍କ ପାଖରେ ରହିଛି, ବିଷ୍ଣୁଙ୍କର ସ୍ୱରୂପ ବି ରହିଛି, ଶିବଙ୍କର ସ୍ୱରୂପ ବି ରହିଛି। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ସେ ହେଉଛନ୍ତି ଆଦିଦେବ। କ'ଣ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଭଗବାନ ସୂର୍ଯ୍ୟଙ୍କର ତ୍ରିକାଳ ପୂଜା ସେଥିପାଇଁ ରହିଛି। ପ୍ରାତଃ କାଳରେ ପୂଜା ହୁଏ, ମଧ୍ୟାହ୍ନ କାଳରେ ପୂଜା ହୁଏ, ସାୟଂକାଳରେ ମଧ୍ୟ ପୂଜା ହୁଏ। ଆପଣମାନେ ଦେଖିବେ ବ୍ରାହ୍ମଣ ଘରର ପିଲାମାନେ ଯେଉଁମାନେ ଉପନୟନ ପରେ ବ୍ରତ ଯେତେବେଳେ ହେଇଯିବେ, ତାପରେ ସେମାନେ ହେଉଛନ୍ତି ସନ୍ଧ୍ୟା ତର୍ପଣ ଏସବୁ କରନ୍ତି। ବିଶେଷ ଭାବରେ ସନ୍ଧ୍ୟା କରାଯାଏ। ସନ୍ଧ୍ୟା କହିଲେ ତ୍ରିକାଳ ସନ୍ଧ୍ୟା ସବୁ ଅଛି। ବିଶେଷତଃ ସେ ତ୍ରିକାଳ ସନ୍ଧ୍ୟାରେ ସୂର୍ଯ୍ୟନାରାୟଣଙ୍କର ଉପାସନାଟି ହେଉଛି ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ଗାୟତ୍ରୀଙ୍କର ହେଉଛନ୍ତି ଜପକୁ ପ୍ରାଧାନ୍ୟତା ଦିଆଯିବା ସହିତ ସୂର୍ଯ୍ୟନାରାୟଣଙ୍କର ଉପାସନାକୁ ଆଉ ପ୍ରାଧାନ୍ୟତା ଦିଆଯାଇଛି। କାହିଁକି ନା ସେ ହେଉଛନ୍ତି ତ୍ରିଗୁଣ ସ୍ୱରୂପ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ଉଦୟେ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁಂ ତ୍ରିମୂର୍ତ୍ତିଞ୍ଚ ଦିବାକର। ଭଗବାନ ସୂର୍ଯ୍ୟଙ୍କର ତିନି ପ୍ରକାର ସ୍ୱରୂପ ଅଛି। କ'ଣ ନା ଉଦୟେ ବ୍ରହ୍ମଣ ରୂପମ, ଉଦୟକାଳୀନ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମା ଭାବରେ ପାଳନ ହେଉଛନ୍ତି, ପ୍ରଣାମ କରୁଛେ। ମଧ୍ୟାହ୍ନେ ତୁ ମହେଶ୍ୱରମ, ମଧ୍ୟାହ୍ନ ସମୟରେ ଭଗବାନଙ୍କର ସ୍ୱରୂପଟି ହେଉଛି ମହେଶ୍ୱର, ରୁଦ୍ର ସ୍ୱରୂପ, ପ୍ରଚଣ୍ଡ ଉତ୍ତାପ ସେଥିପାଇଁ ଆସେ। ତାପରେ ଆଉ କ'ଣ ନା ହେଉଛନ୍ତି ଅସ୍ତକାଳେ ସ୍ୱୟଂ ବିଷ୍ଣୁ, ଯେତେବେଳେ ସନ୍ଧ୍ୟା ସମୟ ଆସେ ସେ ସମୟରେ ପ୍ରଭୁ ବିଷ୍ଣୁ ସ୍ୱରୂପରେ ଦର୍ଶନ ଦିଅନ୍ତି। ତେଣୁ ଏ ତିନି ପ୍ରକାର ରୂପ ଯାହାଙ୍କ ପାଖରେ ଅଛି, ସେଇ ମହାପାପ ହରମ ଦେବତମ ସୂର୍ଯ୍ୟಂ ପ୍ରଣମାମ୍ୟହମ୍। ସେ ଭଗବାନ ସୂର୍ଯ୍ୟଙ୍କୁ ଆମେ ଯଦି ପ୍ରଣାମ କରିବା, ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର ପାପ ଧ୍ୱଂସ ହେବା ସହିତ ଅନେକ ମଙ୍ଗଳ ମଧ୍ୟ ହେବ। ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି, ବୃହିତಂ ତେଜପୁଞ୍ଜଞ୍ଚ ବାୟୁରାକାଶମେବ ଚ ପ୍ରଭୁତ୍ୱಂ ସର୍ବଲୋକାନାಂ ତಂ ସୂର୍ଯ୍ୟಂ ପ୍ରଣମାମ୍ୟହମ୍। ଯିଏକି ସର୍ବଲୋକର ଯିଏ ପୋଷକ, ଏବଂ ଆଉ କ'ଣ ନା ତେଜପୁଞ୍ଜଞ୍ଚ ବାୟୁରାକାଶମେବ ଚ, ଯାହାଙ୍କର କିରଣ ଜାଳରେ ଯାହା ସ୍ୱତନ୍ତ୍ର ଯେଉଁ କିରଣ ପ୍ରସ୍ଫୁଟିତ ହେଉଛି, କିରଣର ଜ୍ୱାଳାର ହେଉଛନ୍ତି ଅଧିକାରୀ, ସେ ସଦାସର୍ବଦା କିରଣ ପ୍ରଦାନ କରନ୍ତି। ବାୟୁ ଆକାଶମଣ୍ଡଳର ବିଚରଣକାରୀ ଏବଂ ଯାହାଙ୍କର ଠାରେ ସମସ୍ତ ଲୋକର ପ୍ରଭୁତ୍ୱ ନିହିତ ରହିଛି, ସେଇ ଭଗବାନ ସୂର୍ଯ୍ୟଙ୍କୁ ଆମେ ପ୍ରଣାମ କଲେ ଆମର ମଙ୍ଗଳ ହେବ। ଏବଂ ଆହୁରି ମଧ୍ୟ କୁହାଯାଏ, ବନ୍ଧୁକ ପୁଷ୍ପ ସଂକାଶ ହାର କୁଣ୍ଡଳ ଭୂଷିତମ୍ ଏକ ଚକ୍ରଧରମ ଦେବಂ ତମ ସୂର୍ଯ୍ୟಂ ପ୍ରଣମାମ୍ୟହମ୍। ତେଣୁ ବନ୍ଧୁକ ପୁଷ୍ପ ସଂକାଶ, ବନ୍ଧୁକ ପୁଷ୍ପ କହିଲେ ବଧୂଲି ପୁଷ୍ପ ଭଳି ଯାହାଙ୍କର କାନ୍ତି ଏବଂ ଯେ ହାର କୁଣ୍ଡଳାଦିରେ ମଣ୍ଡିତ ଏବଂ ତାଙ୍କର ଏକ ଚକ୍ର ଧରମ ଦେବମ, ଗୋଟିଏ ମାତ୍ର ଚକ୍ରଧାରୀ, ଯାହାକି ଗୋଟିଏ ହେଉଛି ରଥର ତାଙ୍କର ଚକ। ତେଣୁ ସେ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଆମର ଅଭୀଷ୍ଟ ସିଦ୍ଧି ହୁଏ, ମଙ୍ଗଳ ହୁଏ। ତମ ସୂର୍ଯ୍ୟಂ ଜଗତ କର୍ତ୍ତାରಂ ମହାତେଜ ପ୍ରଦୀପନମ ପ୍ରଭୁ ମହାପାପ ହରମ ଦେବ ତମ ସୂର୍ଯ୍ୟಂ ପ୍ରଣମାମ୍ୟହମ୍। ଆଜିର କଥାଟି ଥିଲା ଆମର ସୂର୍ଯ୍ୟଙ୍କୁ ଦର୍ଶନ କଲେ କ'ଣ ହେବ। ତେଣୁ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଏଇଆ ସବୁ ହୁଏ। କ'ଣ ନା ହେଉଛନ୍ତି ତମ ସୂର୍ଯ୍ୟମ ଜଗତାମନାଥମ, ସୂର୍ଯ୍ୟଦେବ ହେଉଛନ୍ତି ସଂସାରର ପ୍ରଭୁ, ଜ୍ଞାନ ବିଜ୍ଞାନ ମୋକ୍ଷଦମ, ସେ ମଧ୍ୟ ହେଉଛନ୍ତି ଜ୍ଞାନ ବିଜ୍ଞାନ ମୁକ୍ତିର ଦାତା। ତେଣୁ ସେ ଆମର ପାପକୁ ହରଣ କରି ତାଙ୍କର ଅମୃତ ଦୃଷ୍ଟି ଯଦି ଆମକୁ ଟିକେ ସେ ଦେବେ, ନିଶ୍ଚିତ ଭାବରେ ଆମର ମଙ୍ଗଳ ସାଧିତ ହେବ। ସେଥିପାଇଁ କୁହାଯାଏ ଭଗବାନ ସୂର୍ଯ୍ୟ ନାରାୟଣ ଯାହାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମେ ତାଙ୍କର ଉପାସନା କଲେ, ଆମେ ତାଙ୍କର ପାଖରେ ନିଜକୁ ସମର୍ପିତ କଲେ ଆମର ମଙ୍ଗଳ ସାଧିତ ହୋଇଥାଏ ଏବଂ ଜନ୍ମ ଜନ୍ମାନ୍ତରର ଦୁଃଖ ଶୋକ ବିନାଶ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଜନମଣ୍ଡଳମ ଦୀପ୍ତିକରମ ବିଶାଳମ ପ୍ରଭୁରତ୍ନ ପ୍ରଭମ ତୀବ୍ରମନାଦି ରୂପମ ଦାରିଦ୍ର ଦୁଃଖ କ୍ଷୟ କାରଣଞ୍ଚ ପୁନାତୁ ମାಂ ତତ୍ସବିତୁର୍ବରେଣ୍ୟମ। ତାଙ୍କୁ ଆହୁରି ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯଦି ଆମେ ଅର୍ଚ୍ଚନ ବନ୍ଦନ ଠାରୁ ଆରମ୍ଭ କରି ଶରଣାପନ୍ନ ହେବା, ଆପଣମାନେ ଦେଖିବେ ଅନେକ ଲୋକଙ୍କର ଉତ୍କଟ ରୋଗ ମଧ୍ୟ ଧ୍ୱଂସ ହେଇଯାଏ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପାରେ। କାରଣ ସୂର୍ଯ୍ୟନାରାୟଣ କୃପା କଲେ ଉତ୍କଟ ରୋଗ ନାଶ ହେବ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣଙ୍କ ପୂଜାକୁ ବୋଧ ହୁଏ ଆଦ୍ୟ ପୂଜା ଭାବରେ ଗ୍ରହଣ କରାଯାଇଛି। କାରଣ ଭଗବାନଙ୍କର କଥା, ଭଗବାନଙ୍କର ଲୀଳା, ଭଗବାନଙ୍କର ବ୍ୟବସ୍ଥା ଏଗୁଡ଼ିକ ହେଉଛନ୍ତି ପ୍ରକୃତରେ ସବୁ ପୂର୍ବରୁ ଯାହା ରହିଛି ପୁରାଣ ଶାସ୍ତ୍ରକାରମାନେ ତାକୁ ସବୁ ବିଭିନ୍ନ ପ୍ରକାର ସମୟରେ ଉପସ୍ଥାପିତ କରିଛନ୍ତି। ଆମକୁ ଏବେ ଦୃଶ୍ୟ ଆସୁଛି ପ୍ରଭୁ ପତିତ ପାବନଙ୍କର ମାଳ ଲାଗି ହେଲାଣି, ଯାହାକୁ ସେଠି ପୂଜା ପଣ୍ଡା ସୁନ୍ଦର ଭାବରେ ପ୍ରଭୁଙ୍କର ସେ ମାଳକୁ ଲାଗି କରୁଛନ୍ତି ଏବଂ ପ୍ରଭୁଙ୍କର ଏ ଯେଉଁ ସେବା, ସେଥିପାଇଁ ସେବା ହେଉଛି ଗୋଟିଏ ମହାନ ପରମ୍ପରା। ତବ ପଦ ସେବା ଏକଇ ସମ୍ପଦ ଦେବାକୁ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ଭଗବାନଙ୍କର ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କାର୍ପଣ୍ୟ ଭାବ, ତେଣୁ ଏଇ ବିଭବ ଦେବା ବଳେ ଅସାଧ୍ୟ କିଛି ପୃଥିବୀରେ ନାହିଁ, ସବୁ ସାଧିତ ହୋଇପାରିବ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯେଉଁ ଭକ୍ତ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଲୀଳାକୁ ଦର୍ଶନ କରେ, ପ୍ରଭୁଙ୍କ ପାଖରେ ସମର୍ପିତ ହୁଏ, ନିଶ୍ଚିତ ଭାବରେ ତାର ମଙ୍ଗଳ ହୁଏ, ଏଥିରେ ସନ୍ଦେହ ନାହିଁ। ଏବେ ବି ମଧ୍ୟ ଯିବା ଆସିବା ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ସର୍ବାଦୌ ସମସ୍ତ ଦର୍ଶକ ବନ୍ଧୁ ଜଗତର ମଙ୍ଗଳକୁ ଚିନ୍ତା କରି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ବାକ୍ୟ ଶ୍ରୀପାଦ ପଦ୍ମରେ ପ୍ରଭୁଙ୍କର ନିବେଦନ ପୂର୍ବକ ଆଜି ପାଇଁ ମୋର ଇଏ ବାଣୀକୁ ମୁଁ ବର୍ତ୍ତମାନ ବିରାମ ଦେଉଛି।
ଏତତ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।